ନମସ୍କାର, ନମସ୍କାର, ମୁଁ ଅନିମା। ମୁଁ ସ୍ୱାଗତ କରୁଛି ଅନିମା ଓଡ଼ିଆ ବ୍ଲଗକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେୟାର କରିବି ମାଛ ମସଲା ରେସିପି। ମାଛ ମସଲା କେମିତି ବନାନ୍ତି, ତା'ର ରେସିପି ମୁଁ ଆପଣଙ୍କୁ ସେୟାର କରିବି। ମୁଁ 2-3 ଦିନ ହେଲାଣି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ମୋତେ ଏମିତି ଭଲ ଲାଗୁନଥିଲା, ମୋତେ ସପୋର୍ଟ କରୁନାହାନ୍ତି ବୋଲି ମୁଁ ସେଥିପାଇଁ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବାକୁ। ଆଉ କିନ୍ତୁ ମୁଁ ଆଜି ମାଛ ମସଲା ରେସିପି ସେୟାର କରିବି। ମୁଁ କହିଲି ଯାଉଛି ଆଜି ଟିକେ ମୁଁ ଭିଡ଼ିଓ ହିଁ ବନେଇ ଦିଏ। ଆଉ 2-3 ଦିନ ହେଲାଣି ଭିଡ଼ିଓ ବନଉନଥିଲି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ତା'ର ସବୁ ସାମଗ୍ରୀ ଦରକାର, ତାକୁ ବି ସବୁ ରେଡ଼ି କରିଦେଇଛି। ଖାଲି ଆପଣଙ୍କୁ ମୁଁ ଯେମିତି ବାହାରେ କରେ, ଆପଣମାନେ ଜାଣିଛନ୍ତି, ମୁଁ ତ ଆଇଁଷ ହେଲେ ବାହାରେ ହିଁ ରୋଷେଇ ଷ୍ଟାର୍ଟ କରିଦିଏ କରିବା। ଆଉ ମୁଁ ସବୁ ବାହାରେ ହିଁ ରେଡ଼ି କରିଦେଇଛି। ମୁଁ ଆଜି ଦୁଇ ଦୁଇଟା ଆଇଟମ୍ କରିବି। ଯଦି ହେବ ତ ମୁଁ ଦୁଇଟାଙ୍କ ଆଇଟମ୍ ସେୟାର କରିବି, ନହେଲେ ଗୋଟେ ଆଇଟମ୍ ସେୟାର କରିବି। ଚାଲନ୍ତୁ, ଚାଲନ୍ତୁ ଦେଖିବା। Bye bye. ନମସ୍କାର, ମୁଁ ଅନିମା। ମୁଁ ସ୍ୱାଗତ କରୁଛି ଅନିମା ଓଡ଼ିଆ ବ୍ଲଗକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେୟାର କରିବି ମାଛ ମସଲା ରେସିପି। ମାଛ ମସଲା କେମିତି ବନାନ୍ତି, ତା'ର ରେସିପି ମୁଁ ଆପଣଙ୍କୁ ସେୟାର କରିବି। ମୁଁ 2-3 ଦିନ ହେଲାଣି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ମୋତେ ଏମିତି ଭଲ ଲାଗୁନଥିଲା, ମୋତେ ସପୋର୍ଟ କରୁନାହାନ୍ତି ବୋଲି ମୁଁ ସେଥିପାଇଁ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବାକୁ। ଆଉ କିନ୍ତୁ ମୁଁ ଆଜି ମାଛ ମସଲା ରେସିପି ସେୟାର କରିବି। ମୁଁ କହିଲି ଯାଉଛି ଆଜି ଟିକେ ମୁଁ ଭିଡ଼ିଓ ହିଁ ବନେଇ ଦିଏ। ଆଉ 2-3 ଦିନ ହେଲାଣି ଭିଡ଼ିଓ ବନଉନଥିଲି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ତା'ର ସବୁ ସାମଗ୍ରୀ ଦରକାର, ତାକୁ ବି ସବୁ ରେଡ଼ି କରିଦେଇଛି। ଖାଲି ଆପଣଙ୍କୁ ମୁଁ ଯେମିତି ବାହାରେ କରେ, ଆପଣମାନେ ଜାଣିଛନ୍ତି, ମୁଁ ତ ଆଇଁଷ ହେଲେ ବାହାରେ ହିଁ ରୋଷେଇ ଷ୍ଟାର୍ଟ କରିଦିଏ କରିବା। ଆଉ ମୁଁ ସବୁ ବାହାରେ ହିଁ ରେଡ଼ି କରିଦେଇଛି। ମୁଁ ଆଜି ଦୁଇ ଦୁଇଟା ଆଇଟମ୍ କରିବି। ଯଦି ହେବ ତ ମୁଁ ଦୁଇଟାଙ୍କ ଆଇଟମ୍ ସେୟାର କରିବି, ନହେଲେ ଗୋଟେ ଆଇଟମ୍ ସେୟାର କରିବି। ଚାଲନ୍ତୁ, ଚାଲନ୍ତୁ ଦେଖିବା। Bye bye. ଦେଖନ୍ତୁ, ମୁଁ ଏଇଠି ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏଠି କଢ଼େଇ ବସେଇ ଦେଇଛି, ତାତିଲାଣି ପାଖାପାଖି। ଏଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର କଟା ରଖିଛି। ଏଠି ରସୁଣ ଅଦା ଲଙ୍କା ଛେଚା ରଖିଛି। ଏଠି ଟମାଟର କଟା ନେଇଛି, ପିଆଜ ବି କାଟି ନେଇଛି ବହୁତ ସାରା। ଆଉ ସବୁ ଶୁଖା ମସଲା ମୋର ଯେମିତିକି ମୁଁ କହେ, ଏଇ ଡବାରେ ରଖିଛି ମୁଁ। ଆଉ ନ ସରି, ସୋରିଷ ତେଲ ବି ନେଇଛି। ଆଉ ଆ ତଳେ ଅଛି ମୋର ପିଆଜ, ରସୁଣ ଆଉ ଅଦାର ଛେଚା ରଖିଛି। ଯେମିତି କହିଥିଲି କି ଦୁଇଟାରେ ମୁଁ ଆଜି ବନେଇବି ତରକାରୀ, ତା ପାଇଁ ବି ଏଇଠି ଗୋଟେ ମସଲା ରଖିନେଇଛି ଏଇଠି। ଯଦି ତ ଟାଇମ୍ ହୁଏ ସେୟାର କରିବି, ନହେଲେ ନାହିଁ। ଆଉ ଏସବୁ ନେଇଛି। ଚାଲନ୍ତୁ ମାଛ ଭାଜିବା। ତେଲ ଦେଇଦେବା ଟିକେ କଢ଼େଇରେ। ଆଉ ଦେଖନ୍ତୁ, ଏଠି ତେଲ ତାତିଗଲାଣି। ତେଜପତ୍ର ପକାଇବା କଥା, କିନ୍ତୁ ତେଜପତ୍ର ମୋ ପାଖରେ ଆଜି ନାହିଁ, ମୁଁ ଆଣିନି ତେଜପତ୍ର। ତେଣୁକରି ପିଆଜ ପକାଇ ନେଉଛି। ଏଠି କାଟି କାଟି ପିଆଜ ରଖିଥିଲି, ତାକୁ ସବୁ ଏଠି ପିଆଜ ପକାଇ ନେବି। ଦେଖନ୍ତୁ, ପିଆଜ ପକାଇଦେଲି। ସେ ଆପେ ଆପେ ସବୁ ଫିଟିଯିବ। ଏଇ ପିଆଜ ଗୁଡ଼ା କଟା ହେଇଛି ନା, ହେଲା ମାନେ ଆପେ ଆପେ ସବୁ ଖୋଲିଯିବ ପିଆଜ। ତେଜପତ୍ର ମୋ ପାଖରେ ନାହିଁ, କିନ୍ତୁ ତେଜପତ୍ର ପକାଇବା କଥା, କିନ୍ତୁ ତେଜପତ୍ର ମୋ ପାଖରେ ନାହିଁ ଆଜି। ମୁଁ ବି ଆଣିନି ତେଜପତ୍ର, ଆଜି ନେଇକି ଆସିନି। ଦେଖନ୍ତୁ, ଖାଲି ପିଆଜ ପକାଇ ନେଲି। ପିଆଜ ହେଇଗଲା ପରେ ଦେଖାଉଛି। ନା ସରି, ପିଆଜ ଏଠି ହେଇଗଲାଣି। ଦେଖନ୍ତୁ, ଏଠି ମାଛ ଭାଜିକି ମୁଁ ରଖିଦେଇଥିଲି ତା ଦେହରେ। ହଁ, କଲ ଦେଖୁନ ତ। ଏବେ ଟିକେ ପିଆଜ, ରସୁଣ, ଲଙ୍କା ତାକୁ ଛେଚିକି ରଖିଥିଲି, ତାକୁ ଟିକେ ପକେଇଦେଲି ଏବେ। ତାକୁ ପକେଇଦେବି, ତାକୁ ଟିକେ ଭଲକି କଷିଦେବି। ତାପରେ କାଟିକି ଯେଉଁ ରଖିଥିଲି ଟମାଟର, ତାକୁ ପକେଇଦେଲି। ଟମାଟୋ
କୁଆଡ଼େ ଗଲା?
ଲୁଣ ପକେଇଦେବି।
ବାଡ଼ି କାମ କରୁଛି, ତା କାନକୁ ଧରିକି ଆଣିଲି। ଜଲ୍ଦି, ମୁଁ ଯାଉଛି ଗୁଡୁ ବୁଲି, ମୁଁ ବୁଲି ଯାଉଛି।
ତା ଦେହରେ ହଳଦୀ ପକେଇଦେଲି କିଛି। ତା ଦେହରେ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଧଣିଆ ପାଉଡ଼ର ପକେଇଦେଲି। ତାକୁ ଟିକେ ଏମିତି କଷିଦେବା। ଚିକେନ ମସଲା ଟିକେ ପକେଇଦେଲି। ଏଇଟା ତ ମେନ୍ ନା, ଯାହା ବି କର ଚିକେନ ମସଲା ନହେଲେ କିଛି ହେଇପାରିବନି। ରୋଷେଇ ମୋର ଅଧା ହେଇଯାଏ, ମୋତେ ଲାଗେ ପୂରଣ ହୁଏନି ବୋଲି ରୋଷେଇ। ଚିକେନ ମସଲା ହିଁ ମେନ୍। ମାଛ ମସଲା ଥାଏ କିନ୍ତୁ ଚିକେନ ମସଲାଟା ହିଁ ଭଲ ଲାଗେ, ଟେଷ୍ଟ ଲାଗେ ନା। ମାଛ ମସଲା ବେଶୀ ବେସର କଲେ ମାଛ ମସଲା ଦେବି। ଦେଖନ୍ତୁ, ଭଲକି କଷି ହେଇଗଲାଣି ମସଲା। ଆଉ ଟିକେ ବି କଷି ନେବା ତାକୁ ଭଲସେ। ତମେ କ୍ଲିକ୍ କର ଆଉ ଥରେ। ଦୁଇଟା କଞ୍ଚା ଲଙ୍କା ରଖିଥିଲି, ଏଠି ପକେଇଦେବା। ଧଣିଆ ପତ୍ର ଟିକେ ପକେଇ ଦେଇକି ତାକୁ ଆଉ ଟିକେ ଭଲସେ କଷିଦେବା। ଆମର ବାହାରେ ହେଉଛି ବୋଲି ମୁଁ ଆଗେ କହିଦେଉଛି। ଦେଖନ୍ତୁ, ମସଲା ତ ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ତାପରେ ତାକୁ ଟିକେ ପାଣି ହାଲକା ଦେବା, ଟିକେ ପାଣି ଦେବା, କାରଣ ଆମର ଦରକାର ଯେତିକି। ଟିକେ ପାଣି ହିଁ ଦେଇଦେବା। ତାପରେ ସେ ମାଛ ପକେଇଦେବା। ମସଲା ଦେଖନ୍ତୁ କେମିତି ହେଇଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। କିନ୍ତୁ ବହୁତ ସୁନ୍ଦର ହିଁ ଦେଖାଯାଉଥିଲା, କମେଣ୍ଟ ବଢ଼ିଆ ହିଁ ଦେଖାହେଉଛି। ମାଛ ମସଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଢ଼ି ଘାଣ୍ଟ ବନେଇବି, ଟିକେ ଟିକେ ଝଲକ ଦେଖେଇଦେବି, ଆଉ ଟାଇମ୍ ନାହିଁ ମୋତେ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ, କାରଣ ସମସ୍ତେ ଖାଇବା ପାଇଁ ଆସିଗଲେଣି ନା। ରସୁଣ ଆଉ ଅଦାକୁ ଛେଚା ପକେଇଦେଲି ଟିକେ। ଟମାଟର କାଟିକି ରଖିଥିଲି, ଟିକେ ପକେଇଦେଲି ତାକୁ। ତାପରେ ଏଠି ଲୁଣ, ତାପରେ ଏଠି ହଳଦୀ, ଆଉ ଟିକେ ଲଙ୍କାଗୁଣ୍ଡ ଦେବି। ତାପରେ ଏଇଠି ମୁଗ ଆଉ ଆଳୁକୁ ତାକୁ ସିଝେଇକି ରଖିଥିଲି, ତାକୁ ଟିକେ ପକେଇଦେଲି ମୁଢ଼ି ଘାଣ୍ଟ ପାଇଁ, କାରଣ ଫୁଲ୍ ଭିଡ଼ିଓ ଦେଇପାରୁନି। ମୋତେ ସମସ୍ତେ ଖାଇବାକୁ ଆସିଗଲେଣି ନା, ମୁଁ ଆଉ ଫୁଲ୍ ଭିଡ଼ିଓ ଦେଇପାରିଲିନି, ଟାଇମ୍ ହେଇଗଲାଣି ବୋଲିକି। ଖାଲି ଟିକେ ଟିକେ ଝଲକ ଦେଖେଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ। କେତେ ବଢ଼ିଆ ଦେଖାଯାଉଛି କିନ୍ତୁ